Our gupchup entry. ଆରେ ଏକା ସାଙ୍ଗେ ଏତେ ସାରା ଆଇସ୍କ୍ରିମ୍। ରହରେ ପୁଅ ବାବୁନି। ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ଷା ଫ୍ରମ୍ ଓଡ଼ିଶା ଆଉ ମୋ ସହିତ ଅଛି, ତୋ ନାଁଟା ଟିକେ କହିଦେ ତ।
ପୂଜା।
ୟା ନାଁ ହେଉଛି ପୂଜା, ମିସ୍ ପୂଜା। ଠିକ୍ ଅଛି, ଇଏ ମୋର ସାନ ଭଉଣୀ ହବ, କିନ୍ତୁ ଦେଖନ୍ତୁ ହାଇଟ୍। ଛାଡ଼, ସବୁବେଳେ ସେମ୍ ସିଚୁଏସନ୍ ସମସ୍ତଙ୍କ ସହିତ ହେଉଥିବ, ସବୁ ସାନ ଭାଇ ଭଉଣୀମାନଙ୍କ ସହିତ, କି ବଡ଼ ଦେଖାଯାଉଥିବ ସାନ ଆଉ ସାନ ଦେଖାଯାଉଥିବ ବଡ଼। ତ ଛାଡ଼ିଦିଅ ଏଇଟାକୁ। ଆଉ ଆମେ ଯାଇଥିଲୁ ନା, କାହା ମ୍ୟାରେଜକୁ ଯାଇଥିଲୁ? ଦିଦିର ମ୍ୟାରେଜକୁ। କୋଅପରେସନ୍ କରେ।
ଦିଦିଙ୍କ ମ୍ୟାରେଜକୁ ଯାଇଥିଲୁ।
ଦିଦିଙ୍କ ମ୍ୟାରେଜକୁ ଯାଇଥିଲୁ। ତ ତାର ମୁଁ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଭିଡ଼ିଓରେ ଆପଣମାନେ ପୁରା ଟୋଟାଲ୍ ବ୍ଲଗ୍କୁ ଦେଖିପାରିବେ, ଆମେ କେଉଁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, କେମିତି ମ୍ୟାରେଜଟା ଥିଲା, ଟୋଟାଲ୍ ଦେଖିପାରିବେ। ଭିଡ଼ିଓକୁ ବିନା ସ୍କିପ୍ କରିକି ତ ଭିଡ଼ିଓଟାକୁ ଦେଖିନେବେ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ତ କରିବେ ହିଁ କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଏମିତି ନେଇକି ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିକି ଆପଣମାନଙ୍କୁ ଏନ୍ଜୟିଂ ମୋମେଣ୍ଟ ଦେଖେଇବାକୁ ଚେଷ୍ଟା କରିବି। ତ ଯଦି କେମିତି ଲାଗିଲା ଜଣାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟ କରିଦେବେ। ମୁଁ ଆଉ ନେକ୍ସଟ କ'ଣ ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସେଇ ଟାଇପ୍ର ଆପଣ କମେଣ୍ଟ କଲେ ମୁଁ ନା ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ।
ଯେତେବେଳେ ମୁଁ ଗଲି ପ୍ରଥମେ ଦେଖିଲା ବେଳକୁ ନା ଦିଦିର ସାଙ୍ଗମାନେ ତ ପୁରା ବ୍ୟସ୍ତମୟ ହେଇ ପଡ଼ିଛନ୍ତି ସେଲ୍ଫି ଉଠେଇବାରେ। ସେଲ୍ଫି ଉଠେଇବା କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହୋଇଯାଇଛି। ତ କ୍ୟାମେରାମ୍ୟାନ୍ ଭାଇ ବି ଛାଡ଼ିଲେନି, ତାଙ୍କ ଫ୍ରେଣ୍ଡଙ୍କ ସହିତ ତାଙ୍କର ସେଲ୍ଫି ପୁରା ଉଠେଇବାରେ ପୁରା ବ୍ୟସ୍ତ। ଆଉ ମୁଁ ଭାବିଲି କ'ଣ କରିବି, ଟିକେ ୱେଟ୍ କଲି।
ଆଜି ଗୋଟେ ଦିନ ଯେତେ ଉଠେଇ ଦେ, ଆଉ ଟାଇମ୍ ମିଳିବନି ତୋତେ।
ତାପରେ ଫାଇନାଲି ଦିଦି ପାଖକୁ ମୁଁ ଗଲି ଆଉ କିଛି ସେଲ୍ଫି ଖିଚି ନେଲି। ମୋ ସହିତ ମୋ ବୋଉ ବି ଥିଲା, ଯିଏ ବି ଆମ ସହିତ ଫଟୋ ଉଠେଇଲା। ତାପରେ ଆମେ ପଳେଇ ଆସିଲୁ ଏଠି ଖାଇବା ପାଇଁ। ଆଉ ମ୍ୟାରେଜ୍ ଫଙ୍କସନ୍ ହେଇଛି, ନ ଖାଇକି ତ ଆସିବାଟା ଇମ୍ପସିବୁଲ୍, କାରଣ ଖାଇବା ତ ନିହାତି ଜରୁରୀ ନା, ନହେଲେ ପେଟଟା ବି ଘୁଡ଼ୁରୁ ଘୁଡ଼ୁରୁ ହେବ। ତ ସେଥିପାଇଁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଆପଣମାନେ କ'ଣ ଏମିତି କେବେ ଖାଇଛନ୍ତି କି?
କିଏ ବାଣ୍ଟୁଛନ୍ତି ଆମ ଗାଁର ଦେଖିଦିଅ।
ଦେଖନ୍ତୁ ଆମ ଗାଁରେ କିଏ ସବୁ କ'ଣ ସବୁ କରୁଛନ୍ତି। ଏମାନେ ତ ସର୍ଭ କରୁଛନ୍ତି, ଆମେ ସବୁ ଖାଇବାରେ ବ୍ୟସ୍ତ ଥିଲୁ।
ହେ ହେ।
ଏତେ ସୁନ୍ଦର ସୁନ୍ଦର ଖାଇବା ଆମେ ଖାଇଲୁ ଏଠି ଭାଇଫୋଟୋ
ଦେଖ, ଚୋରର ଭଉଣୀ ବାହାଘର ତ ଦେଖ, ପତ୍ର ଗୋଟେଇବ ଲାଷ୍ଟକୁ।
ଭାଇ ତ ପତର
ଦେଖ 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 ଦେଖ, ମାନେ ଖାଇ ଚାଲିଛନ୍ତି।
ଏମାନେ ତ ସବୁ ଖାଇବାରେ ବି ବିଜି ଥିଲେ ଆଉ ମୁଁ ଭିଡ଼ିଓ ବନେଇବାରେ।
କିଏ ଖାଇବ ପଳେଇ ଆସ।
ଆମ କାଙ୍ଗାଳିର କିଛି ଦରକାର ନାହିଁ, ଖାଲି କ୍ଷୀରି ଦରକାର। ଏଇ କାଙ୍ଗାଳି ମୁଁ ଭାତ ଖାଉନୁ, ତୁ କ୍ଷୀରି ଖାଉନୁ। ମୁଁ ଖାଇବିନି। ମୁଁ କିଛି ଖାଇବିନି, ତୁ ଖାଉନୁ।
Our gupchup entry. ଜଲ୍ଦି ଜଲ୍ଦି ଖାଅ। ଖା ଖା ଖା।
ଦେଖନ୍ତୁ, ମୁଁ ଗୋଟେ ହାତରେ ଭିଡ଼ିଓ ସୁଟ୍ କରିକି ଗୋଟେ ହାତରେ କେମିତି ଗୁପଚୁପ୍ ଖାଉଥିଲି, ପୁରା ରାକ୍ଷସୁଣୀ ଭଳିଆ।
କେତେ ଉପରେ ଠିଆ ହେଇଛି।
ଦେଖୁ ଦେଖୁ ମୋର ଗୁପଚୁପ୍ ଖାଇବା ସରିଗଲା। ଆଉ ପୁଣି ଏଠାରେ ଦେଖିଲି ତ ମୁଁ ସେଲ୍ଫି ଉଠାଇବା କାର୍ଯ୍ୟକ୍ରମ ସହିତ ଗିଫ୍ଟ ପ୍ରଦାନ କାର୍ଯ୍ୟକ୍ରମ ହେଇଯାଉଥିଲା।
ଦେଖିଲ, ତମ ଦାନ୍ତ କୁଆଡ଼େ ଯାଇଛି?
ମୂଷା ନେଇଯାଇଛି।
ମୂଷା ନେଇଯାଇଛି? କାଇଁ ବିକିକି ପଇସା ପତ୍ର ଆଣିକି ମିଠା ଖାଇଦେଇନ କି ଆଉ? ସତ କଥା କହିଲ।
ରୋଷେଇ କର।
ଉଠିବନି, ଉଠିବ ତାଙ୍କର।
ମୋ ରାକ୍ଷୀନାର ଦେଖିଲେ ତ ପୁରା
ଓ ମାଇ ଗଡ୍।
ପୁରା।
ନାଇଁ, ଗୀତ ଗାଅ, ଆମେ ସମସ୍ତେ ସବୁ ସାଙ୍ଗମାନେ ଶୁଣିବେ କେମିତି ଗୀତ ଗାଉଥିଲେ।
ତୁ ଗୋଟେ କାମ କର, ସେଇଠି ତୁ ବସେ, ଇଏ ବସନ୍ତି ସେମିତି ବସେ।
ହଁ, ଠିକ ଠିକ ଠିକ, ବସ ବସ, ଠିକ ଠିକ ଠିକ।
आलू बोला मुझको।
ଆଜି ଗୋଟେ ଦିନ ଯେତିକି ଖୁସି ହେଇଯା। ଗଲାବେଳକୁ ବାଟରେ ମୁଁ ପୁରା ଶଙ୍ଖି ଯାକ ଦାବିଦେଲି। ନନାକୁ ପୁଣି ଭିଡ଼ିଓ କଲ୍ କରିକି ଦେଖାଉଥିଲି, ସିଏ ଖାଲି କହୁଛି
ଗୋଟେ ନା ଦିଟା ନାଇଁ?
ସ୍କର୍ଟ ତାଙ୍କର।
ଗୋଟେ ନା ଦିଟା?
आलू बोला आलू बोला मुझको खा लो, मैं तुमको मोटा कर दूंगा।
କେତେଟା ଯାଇଛି ଦେଖି, କେତେଟା? ହୁଁ।
ଗୋଟେ ଆଇଛି ଆଉ ଗୋଟେ ଆସିନି।
ଭାଇ ସେ
କାହା ଜିଭ ଲମ୍ବା ଦେଖିଆ।
ମାନେ କଣ
ଦେଖୁନୁ କଣ।
ଅଧିକ କଷ୍ଟ ଲାଗିବ ଏମିତି ଲାଗୁନି? ମ୍ୟାରେଜ ପରେ କହିଲେ ଅଧିକ କଷ୍ଟ ଲାଗିବ ନାଇଁ ଭାଇ?
ଭଲ କି ଜିଭ ଚିରିନି ଆଉ।
ମୁଁ ଜାଣିଛି ଭଲ।
କିଏ ଜିଭ ଚିରିନି ଦେଖ।
କେଜାଣି।
ଇଏ ପରିଷ୍କାର।
ମତେ ଲାଗୁଛି ରାଗିଟା।
ଏ ଇଏ ଖତରନାକ।
ସେ ଏମିତି ପୁରା ହେଇକିରି।
ଯୋଉ ସିଢିଟା ଲଗେଇ ହେଇଛି, କିଏ ଲଗେଇଛନ୍ତି?
ରାଗି ବାହାଘର ପରେ ଶାନ୍ତ
ବୋଉ ଲଗେଇଛନ୍ତି। ଓ ମାଇ ଗଡ।
ଭାଇ, ସେ ପୁରା କଲର କିନ୍ତୁ କୁହନ୍ତି।
ଏ ବୁଢା ବୁଢୀ।
କେତେ କଲର?
ରଙ୍ଗାଟା ବା।
ହଁ।
ଏଟା ଡାଇମଣ୍ଡ ଚୁଟି ନା ନାଇଁ କହିଲୁ?
ଦି ଭାଇ ମୋଠୁ ବଡ, ମୁଁ ସାନ।
ମୁଁ ଯଦି ନଣ୍ଡା ହେଇଯିବି କେମିତି ଦେଖାଯିବ ଟିକେ କହିଲୁ?
ଟକଲି।
ଆରେ ଟକଲି କହିଲାଣି ମତେ।
ଯାହା ଭାଇ ଖୁସି ଲାଗୁଛି।
ଡାଇମଣ୍ଡ କଲର ଦେଖାଯିବ। ମୁଁ ଯଦି ଟକଲି ହେଇଯିବି ତତେ ପସନ୍ଦ ଲାଗିବ କି?
ଭାଇ, ଭଲସେ ଖାଇଲୁ? ସକାଳ ତ ଆଜି ଖାଇଲନି।
ନାଇଁ କି?
ଖାଇଛି।
ଆଉ ମୁଁ ଟକଲି ହେବି କାହା ପାଇଁ?
ଆଉ ଯାହା ବାକି ରହିଲା ତମ ଟିକେ
ହଉ, ଏତେ କଥା କହିଲଣି, ଏବେ ତମ ନାଁ କୁହ।
ଆଉ ଯାହା ବାକି ରହିଲା ତମ।
ମୁଁ ନା ଅମିତ ଲାଡି।
ଆଉ ତମ ନାଁ କଣ?
ଦେଖୁନା, ପାଖରେ ବସିବା କେହି ନା, ତମେ ଗଲେ ଏଠି ବସିବ କିଏ? ଏକା ବସିବା।
ସୁମନ ଭଲ।
ଆଉ
କଣ କହିଲ? ସାଙ୍ଗମାନେ ସବୁ ବାହାରୁ ଆସିଥିଲେ ନା, ଗଲେଣି ସବୁ। ପୁରୀରୁ ଆସିଥିଲେ।
ସେ ଗୋଟେ ଆମ ହାତରେ
ସୁମନ ବାଲା।
ସାଙ୍ଗ।
ଅଛି କଣ ଗୋଟେ?
ଗୀତ ଗା।
କଣ ଡାଇରେକ୍ଟ ପୋଷ୍ଟିଂ, ନିଯୁକ୍ତି ମେଳା କଣ ଗୋଟେ ଏମିତି ଅଛି।
ଜେଠି ଭାଇ ପକେଇଲନି।
ନାଇଁ, ଯାଇକି
ଏବେ
ମାନେ ଏଇ ଯୋଉ ନିଯୁକ୍ତି ମେଳାରେ କଣ ଗୋଟେ ପୋଷ୍ଟିଂ ଦିଆହବ ହାଇସ୍କୁଲ ଟିଚର ମାନଙ୍କର, କଣ ଏମିତି ବାହାରିଛି।
ଯୋଉ ଲଚକ ମଣି ବେବିଲ।
ମୁଁ କହିଦଉଛି।
ପତଲି କମର, ପତଲି କମର आता है।
ଏଇଟା ହବ ଯେ ଯାହାର ହାତ ଥିବ ବି ଭାଇ।
ମତେ ନନା ଫୋନ।
କଣ୍ଟ୍ରା ଯାଉଥିବ।
ହଁ।
କେତେ ବର୍ଷ ପରେ।
ତମ ଦି ଜଣଙ୍କ ଭିତରୁ କିଏ ବଡ?
ତାଙ୍କର ତ ଟିଚର ଅଧିକ ଅଭାବ।
ତମେ ଦି ଜଣ ଯାକ ଯଦି ବଡ, ମୁଁ ତାହେଲେ ଟିକି ପିଲାଟା। ମୁଁ ଟିକି ପିଲାଟା, ତମେ ଦି ଜଣ ବଡ ହେଲା।
ହସଟା ପୁରା ଦି କୋଟି।
ଏ ମାପି ଆସିଲ, ଦେଖିଲ, ତମେ ଦି ଜଣ ହେଲେ ମୋଠୁ ଡେଙ୍ଗା ଦେଖାଯାଉଛି। ଦେଖ, ମୁଁ ତ ଏଡ଼ିକି, ତମେ ଟିକେ ଠିଆ ହେଲ।
ସେଇ ଲେଖିଛି ବା, ମେହେନ୍ଦି ଦିଦି ଆଙ୍କିଛି।
ଦେଖ ଦେଖ, ଆମ ଭିତରୁ କିଏ ବଡ ଦେଖ।
ଗାଁ ପିଲା ପାର୍ଲର କିଛି ନାହିଁ, ଗାଁ ପିଲା
ମୁଁ ଏତିକି ହଉଛି ଆଙ୍କର, ଇଏ ଆଉ ଟିକେ ଏତିକି, ତାହେଲେ ସବୁଠୁ ବଡ ଇଏ ନା?
ଗାଁ ପିଲା ଭଲସେ ମେହେନ୍ଦି କରୁନାହାନ୍ତି।
ଚିଟିଂ ଫିଟିଂ କିଛି ନାହିଁ, ସେ ବଡ ପୁରା।
ପୁରା ଏମିତି ଏମିତି ପାଖକୁ ନେଇ ଗୋଟେ ଫଟୋ ଉଠେଇବ।
ତୁ ଏବେ ମଦ ପିଇବୁ ନା ବିୟର ପିଇବୁ, କଣ ପିଇବୁ କହୁଛୁ?
ଡିଜେ ଆଇଲା।
ମୁଁ ତ ଖାଲି ଥଣ୍ଡା।
ବସ୍ ଆସନ୍ତି, ହାଇ ଫାଇ ଲୋକ ଆସିଲେ।
ଆଉ ତମେ କଣ ପିଇବ?
ହାଇ ଫାଇ ଲୋକ ଆସିଲେ।
କୋଲ୍ଡ ଡ୍ରିଙ୍କସ୍ ପିଇବ, ଇଏ ଥଣ୍ଡା ପିଇବ।
ଭାଇ ଭାଇ, ହାଇ ଫାଇ ଲୋକ ଆସିଲେ।
ମଦ କଥାଟା କିଏ
ହଁ, ଆମେ ତ ଲୋ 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 ଲୋକ।
ତମେ ବି ହାଇ ଫାଇ ଲୋକ।
କିଛି ନାହିଁ, ହୃଦୟରୁ ବଡ ହବା ଦରକାର।
ଭାଇ ବଢିଆ କିନ୍ତୁ ବଢିଆ।
ଏ ଦି ଜଣଙ୍କ ଭିତରୁ ତମେ ନୁହଁ, କାଲି ଆଜିଠୁ ସବୁଦିନ ଗ୍ଲାସ ଲେଖା କ୍ଷୀର ପିଇବ।
ଭାଇ କିନ୍ତୁ ବଢିଆ। ତମେ ମତେ ବସିଲେ ମତେ ବହୁତ ଭଲ ଲାଗୁଛି। ସେ ନ ଆସନ୍ତୁ କେହି, ଆମେ ତମ କଥାବାର୍ତ୍ତା ହବା।
ପିଚୁ କଲେଇ।
ହଁ ଯେ।
ହଲିକ୍ସ ବାଲା ଲାଗୁଛି।
ତୁ ହର୍ଲିକ୍ସ ବାଲା ପିଉଛୁ? ହଉ, ମୋ ପାଇଁ କାଲିଠୁ ଗ୍ଲାସ ଲେଖା ପାର୍ସଲ କରିକି ପଠେଇଦେବୁ। ହଁ, ମୁଁ ଦେଖିଲୁ, ମୁଁ ପୁରା ଝଡ଼ିକି କଣ୍ଟା ହେଇଗଲାଣି।
अरे, कहना क्या चाहते हो?
ଗୋଟେ ଡିଜେ ଆଣିଛି ଆଉ।
ଏବେ ଫାଇନାଲି ସବୁ କାମ ସରିଲା ଭିତରେ ବରଯାତ୍ରୀଙ୍କର ଏଣ୍ଟ୍ରି ହେଇସାରିଛି। ଦେଖନ୍ତୁ କେମିତି ଡାନ୍ସ ତାଙ୍କର ଚାଲିଥିଲା।
Living life every day, late at night.
ଏଇଟା ବେଦି ତିଆରି ହେଇଛି
All I want.
ତୁ ବସିବୁ ସେଠି?
ଫାଙ୍କା ହେଇଛି, ଜଲ୍ଦି ଚାଲ।
କୋଉଠି?
ସେଠି ଫାଙ୍କା ହେଇଛି।
ଯିବା ଯେ।
ବରଯାତ୍ରୀମାନେ ଆସିକି ଥକି ଯାଇଥିଲେ ନା, ସେଥିପାଇଁ ତାଙ୍କୁ ପ୍ରଥମେ ଖାଇବାକୁ ଦିଆଗଲା। ଦେଖନ୍ତୁ କେମିତି ବ୍ୟବସ୍ଥା ହୋଇଥିଲା ଏଠି। ସେମାନେ ଖାଇସାରିଲା ପରେ ଆମେ ଚାଲିଗଲୁ ତଳକୁ, କାରଣ ତଳେ ବନିଆ ହେଇଥିଲା ବହୁତ ସୁନ୍ଦର ବେଦୀ।
କେତେ ସାରା ଫଟୋ ଉଠେଇଛୁ ନା ପୁଅ?
ଦେଖି ନିଅନ୍ତୁ ଏଇଠିକିନା। ଗାଁ ଗହଳିରେ ମ୍ୟାରେଜ୍ ତ ବହୁତ ମଜା ଆସିଥାଏ। ତାପରେ ଫାଇନାଲି ବର ଆସିଗଲେ ଆଉ କର୍ମବିଧି ଆରମ୍ଭ ହୋଇଗଲା।
ଆପରେ ଦିଦି ବି ଆସିବ, ତାର ବି କିଛି କର୍ମ ଥିବ କରିବା ପାଇଁକି। ବ୍ରାହ୍ମଣ କିଛି ମନ୍ତ୍ର ପାଠ କରିଥାନ୍ତି ବସେଇକି ଉଭୟଙ୍କୁ। ତ ଆପଣମାନଙ୍କ ଭିତରୁ କିଏ ପ୍ରଥମ ଥର ପାଇଁକା ମ୍ୟାରେଜ୍ ଭିଡ଼ିଓ ଦେଖୁଛ, ମୋତେ ଟିକେ କହିବ। କାରଣ ମୁଁ ତ ଏମିତି ମାନେ ମ୍ୟାରେଜ୍ ଦେଖିଛି, ହେଲେ ଏମିତି ଟୋଟାଲ୍ ବିଧି ପର୍ଯ୍ୟନ୍ତ କେବେ ବି ରହିନି। ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଦିଦି ମ୍ୟାରେଜ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ନ ଶୋଇକି ମୁଁ ଭିଡ଼ିଓ କରିଛି। ତ ଦେଖନ୍ତୁ, ଏବେ ଦିଦି ଆସୁଛି। ଏବେ ଦିଦିର କର୍ମବିଧି ବି ଆରମ୍ଭ ହେବ ନା, ସେଥିପାଇଁ। ଜାଣିଥିବେ ତ ମ୍ୟାରେଜ୍ର ପର ସିଚୁଏସନ୍ କେମିତି ଥାଏ ଝିଅର ଲୋକଙ୍କର। ତ କାନ୍ଦ କଟାରେ ପୁରା ଜାଗା ହିଁ ବହୁତ ଖରାପ ହୋଇଯାଇଥାଏ। କିଛି ମୁହୂର୍ତ୍ତ ପାଇଁ ବହୁତ ଇମୋସନାଲ୍ ଲାଗେ। ଆଉ ଫାଇନାଲି ଦିଦି ଏବେ ଯାଉଛି, ଆଉ ମାଉସୀଟି ବେହୋସ ହେଇକି ପଡ଼ିଯାଇଥିଲା, କାରଣ ସେ ଦିଦିକୁ ଛାଡ଼ିକି କେବେ ରହିନି, କେମିତି ରହିବ କେଜାଣି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।